40-45 ହେବ। ଆମେ ତ ଶୋଇଥିଲୁ, ଶୋଇବା ଅବସ୍ଥାରେ ଦେଖିଲୁ ସାଉଣ୍ଡ ହେବାରୁ ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖିଲୁ ଯେ ଆମ ଗ୍ୟାରେଜ ଘରେ ପିକଅପ୍ ଗାଡ଼ିଟା ଜଳୁଛି। ଜଳୁଛି ଯେହେତୁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକି ଜଣେଇବାରୁ ଫାୟାର ଅଫିସ ଆସିକିରି ନିଆଁ ଲିଭା ଲିଭି ବ୍ୟବସ୍ଥା କଲେ। କରିକି ପୋଲିସ ଆସିକି ବି ଇନକ୍ୱାରି କରିକିରି ଗଲେ। ଆଉ
କ'ଣ
ଶତ୍ରୁତା ଆମର କାହା ସାଙ୍ଗରେ ନାହିଁ କେବେ ବି। ଆମେ ତ ଏମିତି ବାପାଙ୍କ ଅମଳରୁ ଆରମ୍ଭ କରିକି ଆମେ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଚଳିଛୁ। କେବେ କାହାରି ସାଙ୍ଗରେ ଅପ୍ରିୟ ହେଇକିରି ମନାନ୍ତର ହେଇକି ଆମେ ଚଳିବାକୁ ଭଲ ପାଉନୁ କି ଟୋଟାଲ୍ ମୋ ପରିବାର ବି ଭଲ ଜିନିଷ ଭଲ ପାଏନି।
ଏମିତି ଆଗରୁ କିଛି
ଏମିତି କିଛି ଆସିନି ଖବର କି କିଛି ଆସିନି। ଯେଉଁ କ୍ଷୟକ୍ଷତି ବି ସେ ଯେଉଁ ଦୋକାନର ସାମାନ କିଛି ଗାଡ଼ିରେ ଥିଲା, ଆମେ ବାହାରେ କ'ଣ ପାଇଁ ରଖିବୁ ବୋଲି ଗ୍ୟାରେଜ ଘରେ ପୁରେଇ ଦେଇଥିଲୁ ଯେ ହଁ, ଗେଟ୍ ଲାଗିଛି, ଭିତରେ ରହିଯିବ, ସକାଳେ ହେଲେ ଖାଲି କରିବା, ଏଇଆ ଚିନ୍ତା କରିକିରି ଗ୍ୟାରେଜ ଘରେ ଗାଡ଼ି ରଖିଦେଇଥିଲୁ।
କେତେ ଟଙ୍କା ହେଲା? ଅନୁମାନିକ କେତେ ଟଙ୍କାର?
ଅନୁମାନ ସେ 80-90 ହଜାର ଟଙ୍କା କି ହଁ, 80-90 ହଜାର ଟଙ୍କାର ଜିନିଷ ସବୁ ଥିଲା, ଆଉ ଦୋକାନ ସାମାନ ସବୁ ଥିଲା।
କାର କ'ଣ?
କାରର ସେ ବମ୍ ବାଜିଛି, କାଚ ପଛ ଗ୍ଲାସ୍ ଭାଙ୍ଗି ଯାଇଛି। ଆଉ ପିକଅପ୍ଟି ପୁରା ଆଗ ପୋର୍ସନଟା ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି।
ମୋ ଭାଇଠୁ, ମୁଁ ତ ମୋ ପୁରୁଣା ଘରେ ଥିଲି, ଭାଇ ରାତିରେ ଫୋନ୍ କଲା 2ଟା ବେଳେ ଯେ ଏମିତି ଗୋଟେ ନିଆଁ ଫିଆଁ ଲଗେଇ ଦେଇଛନ୍ତି, ବମ୍ ମାରିଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗାଡ଼ି ପୁରା ଜଳିଯାଇଛି ସମ୍ପୂର୍ଣ୍ଣ। ଯେଉଁ ଗାଡ଼ିଟି ଆମର ମାର୍କେଟିଂ ଯାଏ, ଆମେ ତ ବିଜନେସ୍ କରୁଛୁ, ତେଣୁ ସେ ଯେଉଁ ପ୍ରଡ଼କ୍ଟ ସବୁ ବାହାରୁ ଆଣିକି ବିକ୍ରି ବାକ୍ରି ହୁଏ, ସେଇ ଯେଉଁ ତ ମାଲ ବଳିଥିଲା ବି, ସେଇ ଗାଡ଼ିରେ ମାଲ ଥିଲା, ଭର୍ତ୍ତି ହେଇକି ଥିଲା, ପାଖାପାଖି ଲକ୍ଷେ ପାଖାପାଖି କି ସେ 80-90 ହଜାର ଟଙ୍କା ମାଲ ଥିଲା, ସେଗୁଡ଼ାକ ଥିଲା। ସେ ପୁରା ଜଳେଇ ଦେଇଛନ୍ତି ପେଟ୍ରୋଲ ଇଏ କରି। ସେଇଟା CC କ୍ୟାମେରାରେ ବି ତାର ଡିଟେଲ୍ସ, 2 ଜଣ ଆସିଛନ୍ତି, ଭିତରେ ପଶିଛନ୍ତି, ବାହାରିଛନ୍ତି, ବମିଂ କରିଛନ୍ତି, କାର୍ଟା ବି କ୍ଷୟକ୍ଷତି କରେଇଛନ୍ତି। ଆଉ ହଁ, କ'ଣ କହିଲେ? ଅଭିଯୋଗ ଆମେ କରିଲୁ, ସେ ରାତିରେ ଆସିକି ସେମାନେ ତାଙ୍କର ଇନ୍ସପେକ୍ସନ୍ କରିଛନ୍ତି। ଦାଟୁ ଆମେ FIR ଦେଲା ପରେ ସେମାନେ ତାଙ୍କର ଫରେନ୍ସିକ୍ ଆସିକି ଯାହା ବାହାର କରିବେ, କିଏ କ'ଣ ହେଇଛି। ଆମେ ତ ଏମିତି ଜାଣିପାରୁନୁ କିଏ କ'ଣ ଇଏ କରିଛନ୍ତି ବୋଲି, କିନ୍ତୁ ଇନକ୍ୱାରି କରି ଯାହା ଇଏ ଫଳାଫଳ ବାହାରିବ।
ରାତିରେ 1:30 2ଟା ବେଳକୁ ବାଣ ଫୁଟିଲା, 3ଟା ସାଉଣ୍ଡ ଇଏ ଶୁଭିଲା। ବାହାରକୁ ଆସି ଦେଖିଲା ବେଳକୁ ଯେଉଁ ଆମର ଯେଉଁ ମହାନ୍ତିଆ ଘର ଗୋଦାମରେ ଗାଡ଼ିରେ ନିଆଁ ଲାଗୁଛି। ତାପରେ ଦମକଳ ବାଲାକୁ ଫୋନ୍ କରିକି ସେ ଡକେଇକି ଦେଖିଲେ, ସେଠୁ ଲିଭେଇଲେ। ଆଉ
କେହି ଦୁର୍ବୃତ୍ତ
ବମିଂ କରିଥିବେ ବୋଧେ। ଆଉ
କ'ଣ କେମିତି ଭୟଭୀତ ଅବସ୍ଥା?
ଏବେ କାମାକ୍ଷାନଗରରେ ବହୁତ ଭୟଭୀତ ଲାଗୁଛି ରାତି ଯେଉଁ ଘର ଦ୍ୱାର ଉପରେ।